ମଣିପୁର ରାଜ୍ୟରେ ଦୁଇ କୁକି ଆଦିବାସୀ ଝିଅଙ୍କୁ ଉଲଗ୍ନ କରି ବଳାତ୍କାର କରି ଅଣ ଆଦିବାସୀ ଦ୍ୱାରା ହତ୍ୟା କରାଯାଇଥିବା ଘଟଣା, ମଧ୍ୟପ୍ରଦେଶରେ ଜଣେ ଆଦିବାସୀ ଯୁବକ ଉପରେ ପରିସ୍ରା କରିଥିବା ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ କେନ୍ଦ୍ର ସରକାର ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ୟୁସିସିକୁ ବିରୋଧ କରି ରାଜଗୋଣ୍ଡ ସାଂସ୍କୃତିକ ସମାଜ ଓ ଗୋଣ୍ଡୱାନା ଛାତ୍ରୀ ଛାତ୍ର ସଂଘ କୋମନା ପକ୍ଷରୁ ବୁଧବାର ଜିଏସ୍ୟୁ ସଭାପତି ହରିଶ୍ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2023 ମଇ 4ରେ ଘଟଣା ଘଟି ଆଜକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଦୃଢ଼ ନିନ୍ଦା କରିଛନ୍ତି। ଅମାନୁଷିକ ଘଟଣା ଘଟାଇ ଦୋଷୀ ସାବ୍ୟସ୍ତ ହୋଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏକ କ୍ଷୋଭର ବିଷୟ ବୋଲି ପ୍ରକାଶ କରିଛନ୍ତି। ଦୋଷୀ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ସମୟରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ଭକ୍ତବନ୍ଧୁ ଧରୁଆ, କମଲେଶ ଠାକୁର, ଜ୍ଞାନେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଗଣ୍ଡ ସମାଜରୁ ନୂଆପଡ଼ା ବ୍ଲକ, କୋମନା ବ୍ଲକ, ଖଡ଼ିଆଳ ବ୍ଲକ, ବୁଡ଼େନ ବ୍ଲକ, ସିନାପାଲି ବ୍ଲକର ଛାତ୍ର ସଂଘ ଏବଂ ଗଣ୍ଡ ସାଂସ୍କୃତିକ ସମାଜର ସମସ୍ତ ସମାଜସେବୀ ବନ୍ଧୁଗଣମାନଙ୍କୁ ନେଇକରି ଆଜି ଆମର ଏଇ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ସେଇ ବିଷୟକୁ ନେଇକରି ଆଜି ଆମେ ରାଷ୍ଟ୍ରପତିଙ୍କୁ ଆମର ଦାବି ଗୁଡ଼ାକ ଦେବା ପାଇଁ ଆମେ କଲେକ୍ଟରଙ୍କ ଜରିଆକେ ଆମେ ଆସିଛୁ। ଆଜି ଯେନ୍କି ଆପଣମାନେ ଦେଖୁଥିବେ ଆଉ ଟିଭି ମାଧ୍ୟମରେ ହେଇଥିବେ କି ଯେନ୍ ଆମର ଆଦିବାସୀମାନଙ୍କ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, କହିବା ଯେ ଲାଜଜନକ କଥା ଆଉ ଜଘନ୍ୟ ଅପରାଧର କାମ କରୁଛନ୍। ଯେନ୍ଟାକି ମଣିପୁରରେ ଯେନ୍ ଆମର ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ମଝା ରାସ୍ତାରେ ବୁଲାଗଲା ଏବଂ ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା। ତାଙ୍କୁ ସେଇ ଦୋଷୀକୁ 4 ତାରିଖ ମେରେ ଏଫଆଇଆର୍ କରାଯାଇଥିଲା, କିନ୍ତୁ ଏ ଯାଏ ହେଲେ 2 ମାସ ହେଲା ସେ ଦୋଷୀ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ସରକାର କରିନାହାନ୍ତି। ତ ସହିତ ଆମର ଯେନ୍ ଏମ୍ପିରେ ଆମର ଆଦିବାସୀ ଭାଇଙ୍କୁ ଯେନ୍ ମୁହଁରେ ମୂତ୍ର ବିସର୍ଜନ କରାଯାଇଥିଲା, ସେଇ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଦଣ୍ଡିତ କରାଯାଉ। ତାପରେ ଯେନ୍ ଆମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ୟୁସିସି କଥା ଯେନ୍ ଆସୁଛେ, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଅସମର୍ଥନ କରୁଛୁ ଏବଂ ତାଙ୍କୁ ଆମେ ରଦ୍ଦ କରିବାକୁ ଆମେ ଅପିଲ କରୁଛୁ। ତେବେ ଯାଇକରି ଆମ ଆପଣମାନେ ଜାଣୁଥିବେ, ଆଦିବାସୀ ହେଉଛି ମୂଳ ନିବାସୀ। ଆମର ଜଙ୍ଗଲ, ଆମର ଜମିନ, ଆମର ଜଲ, ଫିର୍ ବି ଆଜକାଲ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମେ ବିତାଡ଼ିତ ହେବାକୁ ବସିଛୁ। ଯେନ୍ଟାକି ୟୁସିସି ମାନେ ହେଲା ସର୍ବଧର୍ମ ନିରପେକ୍ଷ ହିସାବରେ ସମସ୍ତେ ସମାନ ଏକତାରେ ଯେନ୍ ନିୟମରେ ବନ୍ଧା କରୁଛନ୍। ଯଦି ଇ କଥା ହୁଏ, ଆମେ ଆଦିବାସୀମାନେ ଆମର ସଂସ୍କୃତି, ପରମ୍ପରା, ଭାଷାଗତ କରିକି ଆମର ହକ ଅଧିକାର ହଉ କି ସାମାଜିକ ବିବାହ ହଉ, ବନ୍ଧନ ହଉ, ଏ ପ୍ରକାର ଆମେ ବାଛନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଆମର ଆଦିବାସୀଙ୍କର ସତ୍ୟାକା ଲୋପ ହେଇଯିବା। ତେଣୁକରି ୟୁସିସିକୁ ଆମେ ବିରୋଧ କରୁଛୁ। ଏଇଟା ଆମେ ରାଷ୍ଟ୍ରପତି ମହାମହିମକୁ ଏଇ ଚିଠି ପ୍ରଦାନ କରିବାକୁ ଆମେ କଲେକ୍ଟରଙ୍କ ଜରିଆରେ ଆମେ ଆଜି କଲେକ୍ଟର ଅଫିସକୁ ଆସିଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।